ଦର୍ଶକ ବନ୍ଧୁ, ବିଲକିସ ବାନୋ ମାମଲାରେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବିଲକିସ ବାନୋ ମାମଲାରେ ଯେଉଁ 11 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେମାନେ ତ ଜେଲରୁ ମୁକୁଳି ଯାଇଥିଲେ। ପୁନର୍ବାର ସୁପ୍ରିମକୋର୍ଟଙ୍କର ଏକ ରାୟ ଅନୁଯାୟୀ ସେମାନଙ୍କୁ ପୁନର୍ବାର ଜେଲକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ସେମାନେ ଯେବେଠାରୁ ମୁକ୍ତି ପାଇଥିଲେ, ଏହି ମୁକ୍ତିକୁ ନେଇ ପ୍ରବଳ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଅଗଷ୍ଟ 15, 2022ରେ ସେମାନଙ୍କର ମୁକ୍ତି ହୋଇଥିଲା। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା 11 ଜଣ ଅପରାଧୀ ଥରେ ମୁକୁଳିବା ପରେ ପୁନର୍ବାର ଜେଲ ବରଣ କରିବା ପାଇଁ ନିର୍ଦ୍ଦେଶ ଆସିବା ସମ୍ଭବତଃ ଏହି ଘଟଣାର ଏକ ବଡ଼ ଟ୍ୱିଷ୍ଟ। ଏ ମାମଲାକୁ ନିଶ୍ଚିତ ମାତ୍ରାରେ ଯଦି ଜାଣିବାକୁ ଚାହିଁବା, ତାହେଲେ ଏହାର ଇତିହାସ ସମ୍ପର୍କରେ ସମ୍ୟକ ଜାଣିବା ନିହାତି ଆବଶ୍ୟକ। ଯେମିତିକି ଆମେ ସମସ୍ତେ ଜାଣିଛେ, 2002 ମସିହା ଫେବୃଆରୀ 27 28ରେ ଯେତେବେଳେ କାର ସେବକମାନେ ଫେରୁଥିଲେ, ସେତେବେଳେ ସାବରମତୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଅନେକ କାର ସେବକମାନେ ପୋଡ଼ି ଯାଇଥିଲେ ଏବଂ ଏହାକୁ ନେଇ ଗୁଜୁରାଟରେ ଏକ ବଡ଼ ଧରଣର ଦଙ୍ଗା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ଧୀରେ ଧୀରେ ବଢ଼ିବା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ଘଟଣାରୁ ଦୂରକୁ ପଳାଇବା ପାଇଁ ଅହମ୍ମଦାବାଦ ନିକଟସ୍ଥ ରାନ୍ଧିକପୁର ଗ୍ରାମର ବିଲକିସ ବାନୋ ନାମ୍ନୀ ମହିଳା ନିଜର ପ୍ରାୟ 17 ଜଣ ପରିବାର ସଦସ୍ୟଙ୍କ ସମେତ ଆଉ ଏକ ଗାଁକୁ ଚାଲି ଯାଉଥିଲେ ଏବଂ ଗଲାବେଳକୁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ପ୍ରାୟ 20ରୁ 25 ଜଣ ଲୋକ ହତିଆର ଧରି ଆକ୍ରମଣ କରିଥିଲେ ଏହି ସମ୍ପୂର୍ଣ୍ଣ 17 ଜଣିଆ ପରିବାରଙ୍କ ଉପରେ। ସେତେବେଳକୁ ବିଲକିସ ବାନୁଙ୍କୁ 21 ବର୍ଷ ଏବଂ ତାଙ୍କର ଏକ 3.5 ବର୍ଷର ଝିଅ ମଧ୍ୟ ଥିଲା। ମୋଟାମୋଟି ପରିବାରରେ ଦୁଇ ଚାରି ଜଣ ମହିଳା ସମେତ ପୁରୁଷମାନେ ବି ଥିଲେ। କୁହାଯାଏ କି ଏଇ ଯେଉଁ ଆକ୍ରମଣ ଏତେ ଭୟାନକ ଥିଲା କି ବିଲକିସ ବାନୁ ସମେତ ସେଠାରେ ଅନ୍ୟ ଯେଉଁ ଦୁଇ ତିନି ଜଣ ମହିଳା ଥିଲେ, ସମସ୍ତଙ୍କୁ ଧର୍ଷଣ କରାଯାଇଥିଲା। ପ୍ରାୟ ଏ ମାମଲାରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପ୍ରାୟ 6ରୁ 7 ଜଣ ଗାୟବ ହୋଇଯାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଯଦି କିଏ ଜୀବିତ ଥିଲା, ତାହେଲେ ଜଣେ ପୁରୁଷ ସମେତ ବିଲକିସ ବାନୁ ଏବଂ ତାଙ୍କର 3.5 ବର୍ଷର ଝିଅ ହିଁ ଜୀବିତ ରହିଲେ। ଏବଂ ପରେ ପରେ ଏଇ ଯେଉଁ ଘଟଣା ଘଟିଲା, ପ୍ରାୟ 2-3 ଘଣ୍ଟା ପର୍ଯ୍ୟନ୍ତ ବେହୋସ ଅବସ୍ଥାରେ ଥିବା ବିଲକିସ ବାନୁଙ୍କର ଚେତା ଯେତେବେଳେ ଫେରିଲା, ନିକଟସ୍ଥ ଏକ ହବିଲଦାରଙ୍କ ସହାୟତାରେ ଏକ ମାମଲା ଦର୍ଜ ହେଲା। ତାଙ୍କୁ ନିକଟସ୍ଥ ମେଡିକାଲକୁ ମଧ୍ୟ ମାଇନା ପାଇଁ ପଠାହେଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଗୋଧ୍ରା ରିଲିଫ କେନ୍ଦ୍ରରେ ରହିବାକୁ ପଡ଼ିଲା, ଯେଉଁଠି ତାଙ୍କର ଡାକ୍ତରୀ ଚିକିତ୍ସା ହେଉଥିଲା। ତେବେ ଗୁଜୁରାଟର ଏହି ଦଙ୍ଗାକୁ ଦେଖି ମୋଟାମୋଟି ସେତେବେଳେ ହ୍ୟୁମାନ୍ ରାଇଟ୍ କମିଶନ ବା ମାନବାଧିକାର ସଂଗଠନ ଓ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି କ୍ରମେ ସମ୍ପୂର୍ଣ୍ଣ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏହା ମଧ୍ୟ କୁହାଗଲା କି ସେତେବେଳେ ଅନେକ ଗୁଡ଼ିଏ ପ୍ରମାଣ ନଷ୍ଟ କରିବା ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବିଲକିସ ବାନୁ ଯେହେତୁ ଜୀବିତ ଥିଲେ ଏବଂ ତାଙ୍କ ଉପରେ ଯେଉଁ ଧର୍ଷଣ ମାମଲା, ଏହା ଚାଲୁ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଗୁଜୁରାଟ କୋର୍ଟରେ ଏଭଳି ବିଚାର ଆରମ୍ଭ ହେଲା, କୁହାଗଲା କି ବିଲକିସ ବାନୁକୁ ଅନେକ ପ୍ରକାର ଧମକ ଚମକ ମିଳୁଛି, ହତ୍ୟାର ଧମକ ମଧ୍ୟ ମିଳୁଛି ଆଦି ଇତ୍ୟାଦି ସେତେବେଳର ରିପୋର୍ଟରେ ପ୍ରକାଶ ପାଇଥିଲା। ଏହା ଦେଖି ଏହି ମାମଲାକୁ ସିଧାସଳଖ ମୁମ୍ବାଇ ହାଇକୋର୍ଟକୁ ଟ୍ରାନ୍ସଫର କରିଦିଆଯାଇଥିଲା। ସେଠାରେ ଏହାର ବିଚାର ପ୍ରକ୍ରିୟା ହେବାର ଆରମ୍ଭ ହୋଇଥିଲା ଏବଂ ପାଖାପାଖି 2008 ମସିହାରେ ବିଲକିସ ବାନୁଙ୍କୁ ଦୁଷ୍କର୍ମ କରିବା ଏବଂ ତାଙ୍କ ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିବା ଅଭିଯୋଗରେ ସ୍ୱତନ୍ତ୍ର ଅଦାଲତ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ମୋଟାମୋଟି ଏଇ ଯେଉଁ 20-25 ଜଣଙ୍କ ମଧ୍ୟରୁ ଏହି 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ କୋର୍ଟ ଦ୍ୱାରା ଏଭଳି ବିଚାର କରାଯାଇଥିଲା, ସେତେବେଳେ ଏହି ମାମଲା ଉପର କୋର୍ଟକୁ ଗଲା। ପ୍ରଥମେ ଗୁଜୁରାଟରୁ ଆସି ମୁମ୍ବାଇ କୋର୍ଟରେ ଯେତେବେଳେ ଏଭଳି ବିଚାର କରାଗଲା, ଏହି ସମସ୍ତ ଆରୋପୀମାନେ ପ୍ରାୟ ହାଇକୋର୍ଟରେ ଏହାର ଆବେଦନ କରିଥିଲେ ଏବଂ 2008ରୁ 2016 ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା 11 ଜଣ କଏଦୀଙ୍କ ଆବେଦନ ଉପରେ ବମ୍ବେ ହାଇକୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଏବଂ ପ୍ରାୟ ଏହାର ଗୋଟେ ବର୍ଷ ପରେ, ଅର୍ଥାତ୍ ମେ 2017ରେ ବମ୍ବେ ହାଇକୋର୍ଟ ଏହି 11 ଜଣ ଦୋଷୀଙ୍କ ଆଜୀବନ କାରାଦଣ୍ଡକୁ ତଳ କୋର୍ଟ ଯେଉଁଭଳି ଦଣ୍ଡାଦେଶ କରିଥିଲେ, ଏହାକୁ କାୟମ ରଖିଲେ। ଅର୍ଥାତ୍ ସେମାନଙ୍କୁ ଛୁଟ ମିଳିନଥିଲା ହାଇକୋର୍ଟରେ। ଫଳତଃ ସେମାନଙ୍କର ଯେଉଁ 11 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେମାନଙ୍କୁ ଅଭିଯୁକ୍ତ କରାଯାଇଥିଲା ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କେବଳ ଏତିକି ନୁହଁ, କ୍ଷତିପୂରଣ ବାବଦ ମଧ୍ୟ ପ୍ରାୟ ସୁପ୍ରିମକୋର୍ଟ ଗୁଜୁରାଟ ସରକାରଙ୍କୁ କହିଥିଲେ କି ବିଲକିସ ବାନୁଙ୍କୁ ପ୍ରାୟ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏହା ସୁପ୍ରିମକୋର୍ଟଙ୍କର ଆଦେଶ ରହିଥିଲା। ଏହାପରେ ଏଇ ଯେଉଁ 11 ଜଣ ଦୋଷୀଙ୍କ ମଧ୍ୟରୁ ଜଣେ ଦୋଷୀ ସୁପ୍ରିମକୋର୍ଟରେ ଏକ ପିଟିସନ ଫାଇଲ କଲେ କି ସୁପ୍ରିମକୋର୍ଟ ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି ସରକାରଙ୍କର ଯେଉଁ କ୍ଷମା ପ୍ରାର୍ଥନା ଅଧିକାର ରହିଛି, ଏହି ଅଧିକାର ବଳରେ ତାଙ୍କୁ କ୍ଷମା ପ୍ରଦାନ କରି ଜେଲରୁ ମୁକୁଳାଇବେ। ସୁପ୍ରିମକୋର୍ଟ କହିଲେ, ଠିକ୍ ଅଛି, ଏହାର ବିଚାର ଗୁଜରାଟ ସରକାର କରିବେ। ଏବଂ ଏହାପରେ ପରେ ଗୁଜରାଟ ସରକାର ସେମାନଙ୍କୁ ପ୍ରାୟ 11 ଜଣଙ୍କୁ ମୁକ୍ତ କରିଦେଇଥିଲେ। ଏବଂ ଏବେ ଯେତେବେଳେ ଏହି ଘଟଣାର ପୁନର୍ବିଚାର ହେଲା, ସୁପ୍ରିମକୋର୍ଟ ଗୁଜରାଟ ସରକାରଙ୍କୁ ମଧ୍ୟ ଭର୍ତ୍ସନା କରି କହିଥିଲେ କି ଏମାନଙ୍କୁ ମୁକୁଳେଇବା ଗୁଜରାଟ ସରକାରଙ୍କର କୌଣସି ପ୍ରକାରର କ୍ଷମତା ନଥିଲା ଏବଂ ଗୁଜରାଟ ସରକାର କ୍ଷମତା ନଥାଇ ବି ସେମାନଙ୍କୁ ମୁକୁଳେଇବା ଉଚିତ ହୋଇନାହିଁ। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଏ ସମ୍ପୂର୍ଣ୍ଣ ଘଟଣା ଉପରେ ମୋଟାମୋଟି ଏମିତି ଅନେକ ଜିନିଷ ଅଛି ଯାହା ସୁପ୍ରିମକୋର୍ଟକୁ ଜଣାଇ ଦିଆଯାଇନଥିଲା ବା ତାଙ୍କୁ ଅନ୍ଧାରରେ ରଖାଯାଇଥିଲା। ତେଣୁ ଏହି 11 ଜଣଙ୍କୁ ପୁନର୍ବାର ଜେଲ୍ ବରଣ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଥମେ କୋର୍ଟ ଗୁଜରାଟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବା ପରେ ପରେ ଗୁଜରାଟ ସରକାରଙ୍କୁ କେମିତି ଭାବରେ ଭର୍ତ୍ସନା କରିଛନ୍ତି ବା ନିନ୍ଦା କରିଛନ୍ତି? ଏ ମାମଲା ଏଇଠି ହିଁ ଏକ ପ୍ରକାର ନୂଆ ଧରଣର ଘଟଣାକୁ ସାମ୍ନାକୁ ଆଣିଛି। ଏଇ ଯେଉଁ 11 ଜଣ ଦୋଷୀଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ହେଲେ ରାଧେଶ୍ୟାମ ଶାହା। ଏଇ ଯେଉଁ 11 ଜଣ ଦୋଷୀ ପ୍ରଥମେ ଗୁଜରାଟ ସରକାରଙ୍କୁ କହିଥିଲେ କି ଗୁଜରାଟ ସରକାରଙ୍କର କ୍ଷମା ପ୍ରାର୍ଥନା ଅଧିକାର ଅନୁଯାୟୀ ତାଙ୍କୁ କ୍ଷମା ପ୍ରାର୍ଥନା ଦେବା ବ୍ୟବସ୍ଥା କରନ୍ତୁ। ସେତେବେଳେ ଗୁଜରାଟ ସରକାର କହିଥିଲେ, ଯେହେତୁ ଏ ମାମଲା ମୁମ୍ବାଇ ହାଇକୋର୍ଟରେ ଚାଲିଥିଲା, ଏଥିରେ ମୁମ୍ବାଇ ହାଇକୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି, ଯଦି ସରକାରଙ୍କ ଦ୍ୱାରା ଏମାନଙ୍କୁ ମୁକୁଳେଇବାର ପ୍ରସ୍ତାବ ଆସେ, ତାହେଲେ ଏହା ମୁମ୍ବାଇ ସରକାର ହିଁ କରିପାରିବେ, ଗୁଜରାଟ ସରକାର କରିପାରିବେ ନାହିଁ। ଏହାପରେ ପରେ ଏହି ଦୋଷୀମାନେ ମୁମ୍ବାଇ ସରକାରଙ୍କୁ ବା ମହାରାଷ୍ଟ୍ର ସରକାରଙ୍କୁ ଆବେଦନ କରିଥିଲେ। କିନ୍ତୁ ମହାରାଷ୍ଟ୍ର ସରକାର ଏହି ଆବେଦନକୁ ଖାରଜ କରିଦେଇଥିଲେ, କୌଣସି ବାଟରେ ଏମାନଙ୍କୁ ମୁକୁଳାଯିବ ନାହିଁ ଏ କଥା କହିଥିଲେ। ଏହାପରେ ପରେ ଏହି ରାଧେଶ୍ୟାମ ଶାହା ନାମକ ବ୍ୟକ୍ତି ପୁନର୍ବାର ସୁପ୍ରିମକୋର୍ଟରେ ଏକ ଯାଚିକା ଦେଇଥିଲେ ଏବଂ କହିଥିଲେ କି ସୁପ୍ରିମକୋର୍ଟ ଗୁଜରାଟ ସରକାରକୁ କୁହନ୍ତୁ, ଗୁଜରାଟ ସରକାର ତାଙ୍କୁ ମୁକୁଳେଇବେ। ଏବଂ ଗୁଜରାଟ ସରକାର ଏହାପରେ ପରେ କ୍ଷମା ପ୍ରାର୍ଥନାର ଅଧିକାରକୁ ନେଇ ଏଇ 11 ଜଣ ଦୋଷୀଙ୍କୁ ମୁକୁଳେଇ ଦେଇଥିଲେ, ଯାହା ଅଗଷ୍ଟ 15, 2022ରେ ଜାଣିବାକୁ ମିଳିଥିଲା। ଏବଂ ଯେତେବେଳେ ଏହି ଘଟଣା ଜଣାପଡ଼ିଲା, ସେତେବେଳେ ଅନେକ ପୂର୍ବତନ ସାଂସଦ, ଯେମିତିକି ସିପିଆଇର ପୂର୍ବତନ ସାଂସଦ ସୁଭାଷିଣୀ ଅଲ୍ଲୀ, ସାମ୍ବାଦିକା ରେବତୀ ଲାଉଲ, ପ୍ରଫେସର ରୂପରେଖ ବର୍ମା ପ୍ରଥମେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ବିଲକିସ ବାନୁ ମଧ୍ୟ ଗୁଜରାଟ ସରକାରଙ୍କର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଏବଂ ଏହାପରେ ପରେ ପୁରା ବିଚାର କରି ସୁପ୍ରିମକୋର୍ଟ ସିଧାସଳଖ ଏହି 11 ଜଣ ଦୋଷୀଙ୍କୁ ଯେଉଁଭଳି ଭାବରେ ଏମାନେ ଜେଲରୁ ବାହାରିଥିଲେ, ବେଆଇନ ଦର୍ଶାଇ ପୁନର୍ବାର ଜେଲ୍ ଯିବା ପାଇଁ ଆଦେଶ ଦେଇଛନ୍ତି। ଏଥିରେ ଯେଉଁ ମାମଲାଟି ହେଲା, ପ୍ରଥମେ ଗୁଜରାଟ ସରକାର 11 ଜଣଙ୍କର ଯେଉଁ ପିଟିସନକୁ ଖାରିଜ କରି ମହାରାଷ୍ଟ୍ର ସରକାର ଏହା ଦେଇପାରିବେ ବୋଲି କହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ମହାରାଷ୍ଟ୍ର ସରକାର ମନା କରିଥିଲେ। ପରେ ପରେ ରାଧେଶ୍ୟାମ ଶାହା ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗୁଜରାଟ ସରକାର ପର୍ଯ୍ୟନ୍ତ ଏକ ପିଟିସନକୁ ପହଞ୍ଚାଇ ପାରିଥିଲେ, ଏହା ଦେଖି ବାକି ଯେଉଁ 10 ଜଣ ଥିଲେ, ଏମାନେ ମଧ୍ୟ ଗୁଜରାଟ ସରକାରଙ୍କୁ ସମାନ ପିଟିସନ ଦେଲେ ଏବଂ ଗୁଜରାଟ ସରକାର ସରକାରଙ୍କର କ୍ଷମତା ଅନୁଯାୟୀ ତାଙ୍କୁ ଏହି ଜେଲରୁ ମୁକୁଳେଇବା ପାଇଁ ସବୁ ପ୍ରକାର ସହଯୋଗ କରିଥିଲେ ଏବଂ ଜେଲରୁ ମୁକୁଳାଇ ପାରିଥିଲେ। ଏଥିରେ ଯେଉଁ କ୍ଷମା ପ୍ରାର୍ଥନା କଥା ଉଠୁଛି, ଯଦି ଆମେ ସମ୍ବିଧାନର ନିୟମ ଦେଖିବା, ତାହେଲେ ଆର୍ଟିକାଲ 72 ରାଷ୍ଟ୍ରପତିଙ୍କୁ କ୍ଷମତା ଦେଇଥାଏ, ଆର୍ଟିକାଲ 161 ରାଜ୍ୟପାଳଙ୍କୁ କ୍ଷମତା ଦେଇଥାଏ କି ଯେକୌଣସି ଆରୋପୀକୁ ସେମାନେ ମୁକୁଳେଇ ପାରିବେ, ତାଙ୍କର ଯେଉଁ ଦଣ୍ଡାଦେଶ ରହିଛି ଏଥିରେ ନିଲମ୍ବନ ଲଗାଇ ପାରିବେ, ଏହାକୁ ବନ୍ଦ କରିପାରିବେ ଆଦି ଇତ୍ୟାଦିର କ୍ଷମତା ଦେଇଛି। କିନ୍ତୁ ରାଜ୍ୟ ସରକାରଙ୍କୁ ମଧ୍ୟ ଆରୋପୀଙ୍କୁ ମୁକୁଳେଇବା ପାଇଁ ଏକ ପ୍ରକାରର ଅଧିକାର ଦେଇଛି, ଯାହାକୁ ଅଣ୍ଡର ସେକ୍ସନ 432 ବା 432 କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର ବା ସିଆରପିସି ଅନୁଯାୟୀ ଏକ କ୍ଷମତା ମିଳିଛି। କିନ୍ତୁ ଏଠାରେ ରାଜ୍ୟ ସରକାର ସେତେବେଳେ ଗୋଟିଏ ଆରୋପୀକୁ ମୁକ୍ତ କରିପାରିବେ, ସେଇ ଆରୋପୀ ଏକ ବଡ଼ ଧରଣର ମାମଲାରେ ଅତି କମରେ 14 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ପାଇଥିବେ ଜେଲ୍ ଯିବା ପାଇଁ। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ନିଶ୍ଚିତ ମାତ୍ରାରେ ତାକୁ ମୁକୁଳେଇ ପାରିବେ, ଏହା ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେହେତୁ ମହାରାଷ୍ଟ୍ରରେ ଏହି ବିଚାର ହୋଇଥିଲା, ତେଣୁ ମହାରାଷ୍ଟ୍ର ସରକାର ଯଦି ଚାହିଁଥାନ୍ତେ ଏମାନଙ୍କୁ ମୁକ୍ତ କରିପାରିଥାନ୍ତେ। ଏଭଳି ନ କରି ଗୁଜରାଟ ସରକାର ଏମାନଙ୍କୁ ମୁକ୍ତ କରିଥିଲେ। ତେଣୁ ସୁପ୍ରିମକୋର୍ଟ କହିଲେ କି ଯେତେବେଳେ ରାଧେଶ୍ୟାମ ଶାହା ଏକ ପିଟିସନ ଦାଏର କରିଥିଲେ, ସେ ମୋଟାମୋଟି ମହାରାଷ୍ଟ୍ରର ଘଟଣାକୁ ଉଲ୍ଲେଖ କରିନଥିଲେ ବା ଏ ସମ୍ପୂର୍ଣ୍ଣ ଘଟଣା ମହାରାଷ୍ଟ୍ରର ବିଚାର ଅନୁଯାୟୀ ହେଇଛି ଏବଂ ଏହା ମହାରାଷ୍ଟ୍ର ସରକାରଙ୍କର ଅଧିକ ଅଧୀନରେ ଆସୁଥିଲା। ଏହାକୁ ନ ଜଣାଇ ଗୁଜରାଟ ସରକାର ମଧ୍ୟ ସୁପ୍ରିମକୋର୍ଟଙ୍କ ଆଦେଶ ପାଇବା ସତ୍ତ୍ୱେ ସୁପ୍ରିମକୋର୍ଟକୁ ଅନ୍ଧାରରେ ରଖି ଏହି 11 ଜଣଙ୍କୁ ମୁକୁଳାଇଥିଲେ। ଏଣୁ ମୋଟାମୋଟି ଭାବରେ ଏହା ଗୁଜରାଟ ସରକାର ନ କରିବା ଉଚିତ ଏବଂ ଯେଉଁ ଆବେଦନକାରୀ ସିଧାସଳଖ ମୁକ୍ତି ପାଇବା ପାଇଁ ପିଟିସନ ଦାୟର କରିଥିଲେ, ସେ ମଧ୍ୟ ସୁପ୍ରିମକୋର୍ଟକୁ ଅନ୍ଧାରରେ ରଖିଥିଲେ। ତେଣୁ ଏହି 11 ଜଣଙ୍କୁ ପୁନର୍ବାର ଏହି ମାମଲାରେ ଯେମିତି ଦଣ୍ଡାଦେଶ ହୋଇଥିଲା, ଏହାରି ଅଧୀନରେ ପୁନର୍ବାର ଜେଲ ବରଣ କରିବାକୁ ପଡ଼ିବ। ଏ ତ ଗଲା ସମ୍ପୂର୍ଣ୍ଣ ମାମଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ପୁନର୍ବାର ମହାରାଷ୍ଟ୍ର ସରକାରଙ୍କ ଉପରେ ନିର୍ଭର କରିବ କି ସେ ଏ ମାମଲା ଉପରେ କ'ଣ ବିଚାର କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।